ଆନନ୍ଦେ କବାର।
ହରି ବୋଲ।
ସନ୍ତଲାଲ ସାହୁ ଦେଶିଲ ଗ୍ରାମର।
ହଁ। ହଇ ଗୋ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ନାରୀ କେଉଁ ବାରେ ରଜବତୀ ହେଲେ କଣ କଣ ହୋଇଥାଏ, ମହାଭାରତ ଯୁଦ୍ଧ ଶେଷରେ କେତେ ଜଣ ବଞ୍ଚିଥିଲେ ଓ ତାଙ୍କ ନାମ କଣ?
ହଁ। ହଇ ଗୋ। କଣ?
ତାପରେ ଆମର ବାଳକ ଜଣେ ଆସିଥିଲା।
ହଁ।
ସେ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ।
ବାଳକ ବାଳକ ବାଳକାଭ୍ୟ ବାଳକେଶୁ
ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ବୋଲୋ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ବଡ଼ା
ବାବୁ କେଡ଼େ ଅଛେ, କେଡ଼େ କେଡ଼େ କଥା ଲେଖିଛେ ଦେଖ, ଶୁଣୁଥ।
କହ।
ଏଟା ଦୁସରା ଲୋକ ଲେଖିଥିବେ।
କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଲେ?
ହଁ, କନ୍ୟାଦାନ ମହାପୁଣ୍ୟ।
କନ୍ୟା ଦାନ ଠାରୁ আর ମହାପୁଣ୍ୟ ନାଇଁ ନା।
ନାହିଁ।
ଆମେ ଯଦି କନ୍ୟାଦାନ କର୍ମା ବୋଇଲେ ଆମର ଯେନ୍ ଜେଜେ ଅଣଜେଜେ ଯେନ୍ ଲୋକମାନଙ୍କର କର୍ଜା ଲାଗିଥିସନ୍ କି ତାକୁ ତ ଆମେ ସୁଝି ନାଇଁ ପାରୁ।
ହଁ। ନାଇଁ।
ଯଦି କନ୍ୟାଦାନ କର୍ମୁ ବୋଇଲେ ସେ ଋଣଟା ଆମେ ସୁଝି ପାର୍ମା।
ହଁ।
ହଁ, କମ ସେ
କନ୍ୟାଦାନରେ ହେତେ ପୁଣ୍ୟ ଅଛି, ବୁଝିପାରୁଛ?
ହଇ ଗୋ।
କମ ତିନି ପିଢ଼ି ତକ ପୁଣ୍ୟ ପାଏସନ୍।
ତିନି ପିଢ଼ି ତକ୍ କନ୍ୟାଦାନରେ ପୁଣ୍ୟ ପାଏସନ୍।
କନ୍ୟାଦାନ କଲେ ପୁଣ୍ୟ।
ତାପରେ ପୃଥିବୀ ଠାରୁ ବଡ଼ କିଏ? ପର୍ବତ ଠାରୁ ଉଚ୍ଚା କିଏ?
ପୃଥିବୀ ଠାରୁ ବଡ଼ ଛତା।
ନାଇଁ, ଏଇଟା ହଉଛି ମହାଭାରତର କଥା। ଦିନେ ମହାଭାରତ କାଳର କଥା ଶୁଣ, ତମକୁ କହିଦଉଛେ।
ହଁ।
ଆର୍ କେଡ଼େ ସୁନ୍ଦର କଥା ଇଟା ପୁରାଣର ବିଧାନ। ଆରେ ଇଟା କେଡ଼େ ସୁନ୍ଦର କଥା ପୁରାଣର ବିଧାନ।
ଫାଡ଼ି ଦଉଛେ ଗୋ।
ତୁମେ ଶୁଣୁଥିବ ମନ ଜାନି। ହି ମୋର ଲଢ଼େଇ, ଶୁଣ ଗୋ ମୋର ପୁରାଣର କାହାଣୀ।
ଲଢ଼େଇ ବଲ।
ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। କେଡ଼େ ସୁନ୍ଦର କଥା ପୁରାଣର ବିଧାନ ଶୁଣୁଥିବ ମନ ଜାନି। ସଜନୀ ସଜନୀ ମୋର ଗୁମାନୀ, ଶୁଣ ଇଟା ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ଇଟା ପୁରାଣର କାହାଣୀ। ଆଗୋ ମହାଭାରତ ଯୁଦ୍ଧ କାଳରେ ଜାଣ ହରନି, ଆଗ ପଞ୍ଚ ପାଣ୍ଡବ ମିଶିଣ। ଆଗ ମହାଭାରତ କାଳରେ ଜାଣ ହବନି, ପଞ୍ଚ ପାଣ୍ଡବ ମିଶିଣ। ଆଗ 12 ବର୍ଷ ପର୍ଯ୍ୟନ୍ତ ସେଇ ଜଣ, 12 ବର୍ଷ ପର୍ଯ୍ୟନ୍ତ ସେହି ଜଣ ଯାଇଥିଲେ ଗୁପ୍ତବନ, ସତେ ଯାଇଥିଲେ ଗୁପ୍ତବନ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେହି ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେହି ପୁରାଣର କାହାଣୀ। ଦିନେ ମହାଭାରତର କଥା।
ହଁ।
ପାଶା ଖେଳରେ ହାରି କରି ଯେତେବେଳେ ପଞ୍ଚ ପାଣ୍ଡବ ବନବାସ ଯାଇଛନ୍, ସେଇ ସମୟରେ ଅରଣ୍ୟରେ ବୁଲୁ ବୁଲୁ ପଞ୍ଚ ପାଣ୍ଡବ ସମସ୍ତଙ୍କୁ ଶୋଷ ଲାଗିଲା।
ଯାଇଛନ୍।
ହଁ।
ତ ପାଣି ପିଇବା ପାଇଁ ପୋଖରୀକୁ ଟିକେ ପାଣି ପିଇବା ପାଇଁ ଯାଇଛି।
ହଁ।
ତ ସେଇ ସମୟରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
ହଁ।
ସ୍ୱର୍ଗର ଗୋଟେ ଏନ୍ତା ଦେବତା ଥିଲେ, ଦେବତାଟିଏ ଥିଲେ।
ଥିଲେ। ହଁ।
ତାଙ୍କର ନାଁ
ତାଙ୍କର ନାଁ ୟା ଦେଖ ଧର୍ମ ବି ସେଟା।
ଦକ୍ଷ କି ଯକ୍ଷ? ଯକ୍ଷ।
ହଁ।
ତ ସେଇ ସମୟରେ କାଣା କଲେ?
କାଣା କଲେ?
ଯଦି ଇ ପୋଖରୀର ପାଣି ପିଇବ,
ଧରି ଆଣ, ସେଇ ରାଧାକୁ ଧରି ଆଣ। ହଁ।
ଯଦି ପୋଖରୀର ପାଣି ଯଦି ପିଇବ ବେଲେ ମତେ 7ଟା ପ୍ରଶ୍ନର ଉତ୍ତର ତୁମେ ଦେବାକେ ପଡ଼ିବ।
ହଁ ହଁ।
ନହେଲେ ତମେ ଇ ପାଣି ପିଇଲେ ତୁମେ ମରିଯିବ ବୋଇଲେ।
ହଇ ଗୋ।
ତ ପହିଲା ସହଦେବ ଗଲେ।
ହଁ।
ସହଦେବ ହେ ମଜାକ କରୁଛେ ବୋଲିକରି ପାଣିକେ ଯେତେବେଳେ ଛୁଇଁ ଦେଇଛ, ସହଦେବ ମୂର୍ଚ୍ଛାଗତ ହେଇଗଲେ।
ହଇ। ହଁ ହଁ।
ତାପରେ ନକୁଳ, ସହଦେବ, ଅର୍ଜୁନ, ଭୀମ ସମସ୍ତେ ଗଲେ।
ହଇ।
ତାଙ୍କର କଥାକେ ବିଶ୍ୱାସ ନେଇ କରି କରି ପାଣିକେ ଯେତେବେଳେ ଛୁଇଁ ଦେଇଛନ୍, ସେଇ ସମୟରେ ସମସ୍ତେ ମରି ଯାଇଛନ୍, ମୂର୍ଚ୍ଛାଗତ ହେଇଯାଇଛନ୍।
ହଁ। ହଁ। ହଇ ଗୋ।
ତ ଶେଷକେ ଧର୍ମ ଯୁଧିଷ୍ଠିର ପାଣି ପିଇବା ପାଇଁ ଗଲେ।
ହଁ ହଁ।
ପାଣି ପିଇବା ପାଇଁ ଯେତେବେଳେ ଧର୍ମ ଯୁଧିଷ୍ଠିର ଯାଇଛନ୍,
ଲୋକ ପଚରେଇଛନ୍, ନେଇ କହିଲେ ବି ସେଟା ଖରାପ ଭାବବେ କି? ଏଇଟା ବି ତ ସେ ମହାଭାରତ ଏଇଟା ବି ଗଣତା, ଏଇଟା କେନ୍ ଖରାପ କଥା?
ନନୀ, ତ ଧର୍ମ ଯୁଧିଷ୍ଠିର ଶେଷକେ ଯାଇଛନ୍ ପାଣି ପିଇବା ଲାଗି।
ହଁ। ହଇ ଗୋ। ହଁ।
ତ ଧର୍ମ ଯୁଧିଷ୍ଠିରକୁ ପଚରୁଛନ୍ ତ
କାଣା?
ଯେ ତୁମେ ଯଦି 7ଟା ପ୍ରଶ୍ନର ଉତ୍ତର ଦେବ ବୋଇଲେ ମୋର ପାଣି ତମେ ପିଇ ପାରବ, ନହେଲେ ତୁମେ ବି ତମର ଭାଇ ଲେଖେ ସମସ୍ତେ ତମେ ମରବ।
ହଇ ଗୋ। ହଁ ହଁ।
ତ ଠିକ ଅଛି, କୁହ କେନ୍ ପ୍ରଶ୍ନ ପଚରାବା ଲାଗି ଚାହୁଁଛ?
ହଇ। ହଁ ହଁ।
ହଁ।
ଧର୍ମ ଯୁଧିଷ୍ଠିରକୁ ଦେବତା କାଇଁ ବୋଲିକରି ପ୍ରଶ୍ନ କଲେ ଜାଣିଛ?
କାଣା ବୋଲି ପଚରାଲେ?
କାଇଁ ବୋଲି ଗୋ?
जल से पतला कौन है, कौन है कजल से काली?
କାଲି।
କାଲି।
जल से पतला कौन है, कौन है कजल से काली?
କାଲି।
କାଲି।
अग्नि से कौन तेज है, कौन है धरती से भारी?
ଭାରି।
ଭାରି।
ଏ ଆମର ବାବୁ ଲେଖିଲେ ଏଇଟା, ପୃଥିବୀ ଠାରୁ ବଡ଼ କିଏ?
ହଁ।
ହଁ।
ବଡ଼ କେ?
ପୃଥିବୀ ଠାରୁ ବଡ଼ ହେଲେ ନିଜର ମା।
ମା।
ହଇ ଗୋ।
ପର୍ବତ ଠାରୁ ଉଚ୍ଚା କିଏ?
ହଁ।
ହଁ।
ପର୍ବତ ଠାରୁ ଉଚ୍ଚା ହେଲେ ନିଜର ବାପା।
ହଇ ଗୋ।
ଜଳ ଠାରୁ ପତଲା କିଏ?
କିଏ?
ହଁ।
ଜଳ ଠାରୁ ପତଳା ହେଲା ନିଜର ମନ।
ମନ।
ହଇ ଗୋ।
जल से पतला कौन है, कौन है कजल से काली?
କାଲି।
କଜଲ ଠାରୁ କାଲ, କଜଲ ଠାରୁ କଲା ହେଲେ କଲଙ୍କ ନିଜର ମଣିଷ।
କଜଲ ସାରୁ କଲା କେ?
ହଁ ହଁ।
ମଣିଷଙ୍କ ଦେହରେ ଥରେ ଯଦି କଲଙ୍କ ଲାଗିଲା ବୋଇଲେ ଆଉ ସେଟା ନେଇ ଲିଭେ।
ହଇ ଗୋ। ହଁ।
ଧରତୀ ଠାରୁ ବୋଝା କିଏ?
ଧରତୀ ଠାରୁ ବଡ଼ ବୋଝା ହେଲା ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମଟା ହେଲା ଧରତୀ ଠାରୁ ବଡ଼ ବୋଝା।
ହଁ ହଁ।
ଅଗ୍ନି ସାନୁ ତେଜ କେ?
ଅଗ୍ନି ଠାରୁ ତେଜ ହେଲା ନିଜର ମନର କ୍ରୋଧ।
କ୍ରୋଧ।
ଯଦି କ୍ରୋଧ ଯଦି ଆମର ମନରେ ଜାଗି ବସବା ବୋଇଲେ ସେଟା ମା କେ ମା
ହଇ ଗୋ।
ଏମିତି ନିଜର ଏମିତି ତଣ୍ଟି ବି ଚିପି ଦେବାର ପଡୁଛି।
ନେଇ, ବାପା କେ ବାପା ନେଇ। ହଁ, ତ ଏନ୍ତା କରି 7ଟା ପ୍ରଶ୍ନ ଯେତେବେଳେ ଧର୍ମ ଯୁଧିଷ୍ଠିର କହିପାରିଲେ, ସରୋବରର ପାଣି ପିଇଲେ ଆଉ ତାଙ୍କର ଭାଇମାନଙ୍କୁ ପୁଣି ଥରେ ଫେରେଇ ଆଣିଥିଲେ।
ହଁ। ହଇ ଗୋ। ହଁ ହଁ।
ଏଇଟା ହଉଛି ସେ ପ୍ରଶ୍ନ, ପୃଥିବୀ ଠାରୁ ବଡ଼ କିଏ ଆଉ ପର୍ବତ ଠାରୁ ଉଚ୍ଚା କିଏ?
ହଇ।
ଇ ପ୍ରଶ୍ନ ବି ଧର୍ମ ଯୁଧିଷ୍ଠିର କହିଥିଲେ।
କିଏ ଗୋ? ହଁ ହଁ।
ପୃଥିବୀ ଠାରୁ ବଡ ହେଲେ ମା, ପର୍ବତ ଠାରୁ ଉଚ୍ଚା ହେଲେ ବାପା।
ମା, ବାପା, ବୁଝିଲେ?
ବାପା।
ବୋଇଲେ ନିଜର ବାପା ଗୋ ନିଜର ପିଲା ଯେତେ ମଦୁଆ ହଉ, ଦୁଇ ଗେଡ଼ା ପିଟି ବି ଦିତ, ମାତର ବେଲ ବସଲା ଘର କେ ନି ଢୁକଲା।
ହଁ।
ଏ ବୁଆ ଆମର ସେ ମଦୁଆ କେ ଦେଖଲ କେ ବୁଆ କେନେ ଯାଉଛେ, ଏ ମାର ଖେଇଥିବା ବି ତାର ପିଲା ଡଗର ଯିବା।
ତାପରେ 3 ନମ୍ବରରେ ଆମର ବାବୁ ଲେଖିଲା, ଗଙ୍ଗା ଜଳ କାହିଁକି ପୂଜାରେ ଲାଗେ?
ହଁ।
ହଇ ଗୋ।
ଆଗ ଏଇଟା ସମୁଦ୍ର ମନ୍ଥନ କାଳରେ ଜାଣ ହନନି, ଦେବ ଯେ ଦାନବ ମିଶିଣ।
ହଁ ହଁ।
ଆଗ ସମୁଦ୍ର ମନ୍ଥନ କାଳରେ ଜାଣ ହବନି, ଦେବ ଯେ ଦାନବ ମିଶିଣ।
ହଇ ଗୋ।
ସତ୍ୟ ଯୁଗେ ଯେତେବେଳେ ସମୁଦ୍ର ମନ୍ଥନ କରୁଛନ୍, ଦେବ ଦାନବ ମିଶିକରି, ସେଇ ସମୟରେ ମା ଲକ୍ଷ୍ମୀ ଜନ୍ମ ହେଲେ।
ହଁ ହଁ। ହଇ। ହଁ ହଁ।
ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଉଚ୍ଚୈଃଶ୍ରବା ଅଶ୍ୱ, ପଞ୍ଚଜନ ସଖୀ, ପଞ୍ଚଜନ ଶଙ୍ଖ, ମା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ସମସ୍ତେ ଜନ୍ମ ହେଲେ।
ପୁଷ୍ପ। ଅଶ୍ୱ। ହଁ। ହଇ ଗୋ। ହଁ ହଁ।
ବିଷ ବି ବାହାରିଲା, ଅମୃତ ବି ବାହାରିଲା।
ବାହାରିଲା। ବାହାରିଲା।
ତ ଯେତେବେଳେ ଅମୃତ ବାହାରିଛେ, ଆଗ ଚାରି ବୁନ୍ଧା ଦେଖ ସେ ଅମୃତ ଜାଣ।
ହଁ।
ଆଗ ଚାରି ବୁନ୍ଧା ଦେଖ ସେ ଅମୃତ ଜାଣ। ଆହା ମର୍ତ୍ତରେ ପଡ଼ିଲା ସେ ଜାଣ, ଆହା ମର୍ତ୍ତରେ ପଡ଼ିଲା ସେ ଜାଣ। আর ସଜନୀ ସଜନୀ ମୋର ଗୁମାନୀ, ଶୁଣ ଇଟା ପୁରାଣର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ଇଟା ପୁରାଣର କାହାଣୀ।
ବନ୍ଧୁକୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଯେତେବେଳେ ସମୁଦ୍ର ମନ୍ଥନ କରୁଛନ୍, ଦାନବ ମାନେ ଅମୃତକେ ଛଣେ ନେଇଗଲେ।
ହଁ ହଁ।
ତ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିକରି ଦେବତା ମାନକେ ଅମୃତ ଯେତେବେଳେ ଦଉଛନ୍, ଚାରି ବୁନ୍ଧା ଅମୃତ ଇ ମର୍ତ୍ତ୍ୟ ମଣ୍ଡଳରେ ପଡିଲା।
ହଇ ଗୋ। ହଁ ହଁ।
କିନ୍ କିନ୍ ଜାଗାରେ ପଡିଥିଲା ଜାଣିଛ?
କେନ୍ କେନ୍ ଜାଗା?
ତ ଚାରି ବୁନ୍ଧା ଯେତେବେଳେ ସ୍ୱର୍ଗର ଅମୃତ ମର୍ତ୍ତ୍ୟରେ ପଡିଛି, ଗୋଟେ ହେଲା ହରିଦ୍ୱାର, ଗୋଟେ ହେଲା ନାସିକ, ଆଉ ଗୋଟେ ହେଲା ପ୍ରୟାଗରାଜ, ଆଉ ଗୋଟେ ହେଲା ଉଜ୍ଜୈନ।
ହଁ ହଁ। ହଇ ଗୋ। ଉଜ୍ଜୈନ।
ଉଜ୍ଜୈନ। ଏନ୍ତା କରି ଚାରିଟା ଜାଗାରେ ଚାରିଟା ଅମୃତ ପଡିଛି।
ହଁ ହଁ।
ତ ପ୍ରୟାଗରାଜର ଇଷ୍ଟ ଦେବତା କିଏ ଜାଣିଛ?
କିଏ ଗୋ?
ମା ଗଙ୍ଗା ଦେବୀ।
ହଁ।
ସେ ଗଙ୍ଗାରେ ଅମୃତ ପଡିছে ବୋଲିକରି ଗଙ୍ଗା ପାଣି ସବୁବେଳେ ପୂଜା ବିଧିରେ ଲାଗେ।
ହଇ ଗୋ।
ଆଉ ଅମୃତ ଯେନ୍ ଯେନ୍ ଜାଗାରେ ପଡିଛି, ସେଟା ଚାରିଟା ଧାମ ହେଇଛି।
ହଁ ହଁ।
ପ୍ରୟାଗରାଜ, ହରିଦ୍ୱାର, ନାସିକ ଏବଂ ଉଜ୍ଜୈନ।
ହଇ। ହଁ। ହଁ। ଉଜ୍ଜୈନ।
ତେଣୁ କରି କରି ଗଙ୍ଗା ପାଣି ସବୁ ପୂଜାରେ ଲାଗିଥାଏ।
ହଁ ହଁ।
ଗଙ୍ଗା ପାଣି କି ଜାଣ କି ଅମୃତ କି ଜାଣ।
ହଇ ଗୋ।
ବୁଝିପାରୁଛ?
ହଁ ହଁ।
ତାପରେ ଲେଖିଲେ ନାଇଁ, ତିନି ତିନିଟା ଚାରି ଚାରିଟା ଲେଖିଛନ୍, ଗୋଟେ ଗୋଟେ କହମା। ନାରୀ ଶିକ୍ଷା କଥା, ନାରୀ ମାନେ ରଜବତୀ କିନବାରେ ହେଲେ କାଣା ହେସି?
ହଁ ହଁ।
ପୂଜାରୀ ପଡ଼ାର କୁଲ ପୂଜାରୀ ପୂଜାରୀ, ହଁ, ଆମର କ୍ଷତ୍ରିୟ ସମାଜର ସେ ବନ୍ଧୁ 20 ଟଙ୍କା ପ୍ରଦାନ କରିଛନ୍।
ହଇ ଗୋ।
ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ସାତଟା ବାର।
ହଁ।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଇ ସାତଟା ବାରର କଥା କହିକରି ଯିମା, ତାପରେ ବାକି କଥାବାର୍ତ୍ତା ଦେଖମା।
ଦେଖମା ଗୋ।
ବୋଲେ ସାତଟା ବାରରେ, ଏ ବାରରେ ରଜବତୀ ହେଲେ କେନ୍ ବାର ଦିନେ ଶୁଭ, କେନ୍ ବାର ଦିନେ ଅଶୁଭ, ହେ କଥା ଆଜ୍ଞା ଲେଖି କରି ପଚରେ।
ତୁମେ କେନ୍ ବାର ଦିନେ ହେଲ ଗା?
ମୁଇଁ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନେ ହେନି।
ତୁଇ ବି ରଜବତୀ ହେଲୁ?
ଜନମ ହେନି ଗୋ।
ରଜବତୀର କଥା କହୁଛୁ।
ଶୁଣ।
ଜନ୍ମ କଥା ନାଇଁ ସେ।
ନାଇଁ, ଏଇଟା ପୁଷ୍ପବତୀ। ସାତଟା ବାରରେ ନାରୀ ମାନେ କେନ୍ ବାର ଦିନେ ହେଲେ କାଣା ହେସି ଯେ ସେ କଥା ବୁଝେଇ ଦଉଛି। ସମସ୍ତଙ୍କୁ ମୁଇଁ ଆଗ କ୍ଷମା ମାଗୁଛି।
କାଇଁ ହେଲା ଯେ ଗୋ?
ଇ ରବିବାର ହେଲେ ରଜବତୀ।
ହଏ।
ଏଇଟା ମୁଇଁ ନୁହେଁ କହିବାରେ।
କିଏ ସେ କହବା, ଆମର ମାଷ୍ଟର କେ?
ପୁରାଣରେ ଲେଖା ହେଇଛି, ସେ କଥା କହୁଛେ, ଶୁଣ।
ହଁ।
ହି ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ମନ ଧ୍ୟାନ ଦିଅ ଶୁଣ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ଆମର ରିଗଡୁଲର ଦୁବରଣା ବାବୁ ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଇ ଗୋ।
ବୋଲ ଆନନ୍ଦେ କବାର।
ହଁ, ହଁ। ହରି ହରି ବୋଲ।
ରବିବାରେ ହେଲେ ରଜବତୀ, ଅଳପ ଦିନେ ମରେ ପତି।
ବତୀ। ପତି।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର।
ପର ଆତ୍ମା ଚିହ୍ନା ନାରୀ ହେଲେ, ଯିଏ ନାରୀ ଯଦି ସୋମବାର ଦିନ ପୁଷ୍ପବତୀ ହେଇଥିବେ।
ଲୋକ ଏଇଛନ୍ ବୋଲେ ଖୁରୁପ ମୁରୁପ।
ନାଇଁ ନାଇଁ, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ ଆମର ଅମିତ କେରେକ୍ସନ ଲେଖେ ଲୋକ।
ଯେତେ ନା ବେଲେ ବି ବୁଆ ଚୋଲ ବି ସରି ଯାଉଛି ନା ଗୋଟେ।
ନାଇଁ ନାଇଁ ନାଇଁ, ଏନ୍ତା ଖର୍ଚ୍ଚା କରସନ୍ ଆମର ଅମିତ ବାବୁ ଯାଇ।
ହଁ, ଖର୍ଚ୍ଚା କରୁ ଏ ଘୁମା।
ନନିଲ।
ହଁ।
ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ଯାର।
ସତୀପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ରହେ ତାର। ହଁ ହଁ।
ଲୋକେ ଦେଖିଲେ ଏନ୍ତା ଖୁଚ ଖୁଚ ମୁଜ ମୁଜ ହଉଥିସନ୍, ହେ ନାରୀ ମାନେ ମଙ୍ଗଳବାର ଦିନେ ରଜବତୀ ହେବେ।
ହଇ ଗୋ।
ତାପରେ ଆସିଲା
ଶୁକ୍ରବାର ଇ ଗୁରୁବାର ଆସିଲା ଗୋ।
ମଙ୍ଗଳ କନେ ରେ ବୁଥ କ ଦେନା ବୁଥ କ ବଲସି ଜନ।
ବୁଧବାର।
ହଁ।
ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ଗୁରୁ
ବୁଧବାର ଦିନେ ଯଦି ହିଛୁ ବୋଇଲେ ଆଚ୍ଛା ମହାଜନ ଘରେ ନେସତ ଗାଡ଼ି ମୋଟର ଇଆ।
କାଣା?
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀର ଜୀବନ ଯାପନ ହେଇଥାଏ।
ହଇ ଗୋ।
ଆଗ ଗୁରୁବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଗୁରୁବାର ହେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ବନ୍ତୀ।
ରାଧା ବି ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ।
ହଁ ହଁ।
ରାଧା ହୋଇଥିଲେ ଲକ୍ଷ୍ମୀବନ୍ତୀ।
ହଇ ଗୋ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ହଁ। ବତୀ।
ବୋଇଲେ ଶୁକ୍ରବାର ହେଇଛୁ ବେଲେ ଗାନ୍ଧାରୀ ଲକ୍ଷଣ ହେସି 100ଟା ପିଲା ନି ହେଇଥିଲା, ତୋକେ ବି 20-25ଟା ହେବା।
କୁଲା କୁଲା ପିଲା ଛୁଆ।
କବି ପ୍ରମାଣ ଦେଇଛନ୍ ପୁତ୍ର ନାରୀ ପୁତ୍ରବତୀ ବୋଲିକରି।
ହଁ ହଁ।
ଶନିବାରେ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଇ ଗୋ। ଦେଖ।
ଇ 7ଟା ବାର ଭିତରୁ 3ଟା ବାର ହେଲା ଟିକେ ଅଶୁଭ,
କେନ?
କେନ୍?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ। ହଇ ଗୋ। ଶନିବାର।
କିନ୍ତୁ ତୁମେ ରବିବାର ହେଇଛି ବୋଲି ତୁମେ ଚିନ୍ତା ନି କରବ ମାନେ।
କାଇଁ ହେଲା ଯେ?
ଏଇଟା ଖାଲି ବାରର କଥା ମୁଇଁ ତମକୁ କହିଲି ସିନା।
ହଁ।
ଯଦି ଅଶୁଭ ବାର ହେଇଥିଲେ ବି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟିଯାଏ।
ହଇ ଗୋ। ହଁ।
ଏ ତୁଇ ନାଇଁ
ହେନ୍ତି କେ ମୁଇଁ ଯେ ଆଦ ବାଲା ପିନ୍ଧି ଦେଇଥିଲି ନା ଗୋ, ଚୁଡ଼ି ଚୁପି ଗୋ।
ନାଇଁ ନାଇଁ, ହେଥିର୍ ଲାଗି ଚିନ୍ତା ନାଇଁ କରେ, 1.5 ଲାଖ 2 ଲାଖ ଖର୍ଚ୍ଚ କଲେ ବି ତୋରଟା ମୁଇଁ କାଟବି ଯାও।
ନନିଲ କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ତୁଇ ଗଲି ଗୋ।
କୁଇ ଗଲି? ଶୁଣ ଶୁଣ ରେ ମୋର ଗେଲାଇ କୁନି, ଆମର ପୃଥ୍ୱୀରାଜ ବାବୁର ଫେଭରାଇଟ।
ହଁ ହଁ।
ଇଟା ରାଧା ଜନ୍ମ ସମାଚାର, ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର। ଶୁଣ ଶୁଣ ରେ ମୋର ଗେଲାଇ କୁନି, ଶୁଣ ଶୁଣ ରେ ମୋର ଗେଲାଇ କୁନି, ଚାରି ଯୁଗ ଜନ୍ମ ମୋହର। ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର। ଏ ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର ଜଳରୁ ହେଲି ଜନମ, ଜଳରୁ ହେଲି ଜନମ ହେ ମୋ ନନୀ ହୋ, ଜଳରୁ ହେଲି ଜନମ।
ହଁ ହଁ।
ସତ୍ୟ ଯୁଗେ ଯେତେବେଳେ ଦେବଦାନବ ସମୁଦ୍ର ମନ୍ଥନ କଲେ, ଲକ୍ଷ୍ମୀ ଅବତାରେ ମୁଁ ଜଳରୁ ଜନ୍ମ ହେଲି।
ହଁ ହଁ। ହଇ ଗୋ।
ଆଚ୍ଛା।
ମୋର ବାପା ଥିଲେ ବରୁଣ, ମା ଥିଲେ ନୀରାବତୀ, ସ୍ୱାମୀ ମୋର ଜଗତର ନାଥ ଜଗନ୍ନାଥ।
ହଁ। ହଇ ହଇ। ହଁ।
ଜଗନ୍ନାଥ ସ୍ୱାମୀ।
ତାପରେ ଆସିଗଲା ଆଗ ତ୍ରେତୟା ଯୁଗରେ ସୀତା ଅବତାର ଭୂମିରୁ ହେଲି ଜନ୍ମ, ଭୂମିରୁ ହେଲି ଜନମ ହେ ମୋ ନନୀ ହୋ, ଭୂମିରୁ ହେଲି ଜନମ।
ହଁ ହଁ, ତ୍ରେତୟା।
ଜନକ ମୋର ପିତା ବସୁମତୀ ମାତା, ଜନକ ମୋର ପିତା ବସୁମତୀ ମାତା, ହେଲେ ରାମଚନ୍ଦ୍ର ସ୍ୱାମୀ ମୋର। ଗେଲାଇ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର।
ରାଧାର ଜନ୍ମ କର୍ମ ରାଧା ଚାଲି ଚୁଲା
ହଁ ହଁ।
ନନୀଲା ତ ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା, ଆଉ କଲି ଯୁଗରେ ମୁଇଁ ବୃନ୍ଦାବତୀ।
ଓ। ରାଧା।
ଏନ୍ତା କରି ଚାରିଟା ଯୁଗରେ ଚାରିଟା
ବୃନ୍ଦାବତୀ।
ଚାରିଟା ଅବତାର।
ଅବତାର ମୋର ହେଇଛି।
ହଁ ହଁ।
ଏ ସୁରନନୀ, ଏକ ନାରୀକୁ 15 ପତି, ସେଥିରେ ନଥିବେ ଦ୍ରୌପଦୀ କି କୁନ୍ତି।
ଓ। କୁନ୍ତି।
ଇଟା ଆମର ଦାଦା ଦୁଇଥର ହେଲା 50 50 ଟଙ୍କା ଦେଲେ ନା, ସେ କଥା କହ ବୋଇଲେ।
ହଁ।
ଶୁଣ, ମୁଇଁ ତମକୁ ବୁଝେଇ କରି କହିଦଉଛେ।
ଏକ ଏକ ନାରୀ, ହଁ, ତିନି ନାରୀ ଥିବା।
ତିନି ନାରୀକୁ, ତିନି ନାରୀକୁ 15 ପତି, ଆଉ ସେଥିରେ ନଥିବେ ଦ୍ରୌପଦୀ କୁନ୍ତି।
ହଁ। କୁନ୍ତି।
ସେମାନେ ସତୀ ବି ହେଇଥିବେ।
ହଁ।
ଆଉ ଦ୍ରୌପଦୀ କୁନ୍ତୀକେ ଛାଣି କରି ସେ ତିନିଟା ନାରୀ କିଏ ଯେ ତାଙ୍କର 15ଟା ପତି କରି କରି ସେମାନେ ସତୀ ସ୍ତ୍ରୀ ହେଇଥିବେ।
ହଁ ହଁ।
ବୁଝେଇ କରି କହ।
ହଇ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଆଗୁ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ, ମନ୍ଦୋଦରୀ ଠାରେ ଦେଖ କରିଲେ ବରଣ। ରାବଣ ଯେତେବେଳେ କଲେ।
କଲେ।
ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀ ଥିଲେ।
ହଁ, ହଁ, ହଁ।
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ।
ତ ରାବଣଙ୍କର 10ଟା ମୁଣ୍ଡ ଥିଲା।
ହଁ।
10ଟା ମୁଣ୍ଡରେ ମନ୍ଦୋଦରୀଙ୍କର 10ଟା ପତି ହେଲେ।
ହଇ ଗୋ।
ତ ରାବଣ ସତ୍ୟ କରିଥିଲା ମନ୍ଦୋଦରୀକୁ ଯେ ମୁଇଁ ତତେ କେବେ ବି ବିଧବା ନାଇଁ
ହଁ, ହଁ।
ରାବଣ ମଲା ପରେ ମନ୍ଦୋଦରୀ ପୁଣି ଥରେ ବିଭୀଷଣକୁ ବିବାହ କଲେ।
ହଇ ଗୋ।
ବୋଲେ ମନ୍ଦୋଦରୀ କେତେଟା ପତି ହେଲେ?
ମନ୍ଦୋଦରୀ।
ରାବଣର 10ଟା ମୁଣ୍ଡ, ଆଉ ବିଭୀଷଣ ଗୋଟେ।
ହଁ। 11ଟା।
11ଟା ସ୍ୱାମୀ ହେଲେ, ଆଉ ଗୋଟେ ସତୀ ହେଲେ।
ହଁ। ହଇ ଗୋ।
11ଟା ସ୍ୱାମୀ ଆଉ ଗୋଟେ ସତୀ, ଆଉ ତିନିଟା କିଏ ଜାଣିଛ?
ଆର୍ ଦୁଇଟା ସତୀ ଆରୁ ଚାରିଟା ପତି ଦରକାର।
ଦୁଇଟା ସତୀ ଆର୍ ଚାରିଟା ପତି।
ଆର୍ ଚାରିଟା ପତି।
ହଁ, ହଁ।
ନନିଲ, ଆଗୋ କିଷ୍କିନ୍ଧାର ରାଜା ଦେଖ, ସେ ବାଲି ରାଜନ। ତାଙ୍କରି ଭାରିଜା ଦେଖ ତାରା ବୋଲି ନାମ। ବାଲି ବୀରଙ୍କର ତାଙ୍କର ଭାରିଜା ହେଲେ ତାରା।
ହଁ।
ତାରାକୁ ଦୁଇ ଜଣ ବିବାହ କରିଥିଲେ।
କିଏ କିଏ ଗୋ?
ପହିଲା ସୁଗ୍ରୀବ ବିବାହ କଲେ।
ହଁ।
ସୁଗ୍ରୀବ ଠାରୁ ଡରେଇ କରି ତାରାକୁ ପୁଣି ଥରେ ବାଲି ବିବାହ କରିଥିଲେ।
ହଁ।
ବୋଇଲେ ତାରା ଦେବୀ ଗୋଟେ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ହଁ।
ଆଉ ଦୁଇଟା ପତି ହେଲେ।
ଥିଲେ।
ବୋଇଲେ 11ଟା ପତି ରାବଣ ବିଭୀଷଣ ହେଲେ, ଆଉ ଗୋଟେ ସତୀ ହେଇଥିଲେ।
ହଁ।
ଆଉ ଇନେ ତାରା ଗୋଟେ ସତୀ ହେଲେ, ଆଉ ବାଲି ଏବଂ ସୁଗ୍ରୀବ ଦୁଇଟା ପତି ହେଲେ।
12, 13, 13 ପତି ଦୁଇ ସତୀ ହେଲା।
13 ପତି ଦୁଇ ସତୀ ହେଲେ।
ଆର୍ ଗୋଟେ ଠିକରି ସତୀ ଦରକାର।
ଆର୍ ଦୁଇଟା ପତି।
ମାଷ୍ଟର ପତି ଗୋଟେ ଦରକାର।
ଆଉ ଗୋଟେ ସତୀ ସ୍ତ୍ରୀକେ ଦୁଇଟା ପତି।
ହଁ, ହଁ।
ନନିଲ, କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗୋ ଶ୍ରୀ ସତ୍ୟ ଯୁଗରେ ଦେଖ ତୁଳସୀ ଯେ ଜାଣ। ତୁଳସୀ ସଙ୍ଗତେ ଦେଖ ପ୍ରଭୁ ନାରାୟଣ। ତ ସତ୍ୟ ଯୁଗ ଜଳନ୍ଧରଙ୍କର ଭାରିଜା ଥିଲେ ମା ତୁଳସୀ।
ହଁ।
ତୁଳସୀ ପ୍ରକୃତି ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକୁ କିଏ ହରେଇ ନାଇଁ ପାରୁଥିଲେ।
ହଇ ଗୋ।
ଦିନେ ପ୍ରଭୁ ନାରାୟଣ ତୁଳସୀ ପାସ୍କେ ଗଲେ।
ହଁ।
ଜଳନ୍ଧର ବେଶ ଧାରଣ କରି ଆଉ ତାଙ୍କୁ ରମଣ କରିଥିଲେ।
ହଇ, ହଇ। ହଁ।
ତାଙ୍କର ସତୀ ପଣ ଯେତେବେଳେ ଭ୍ରଷ୍ଟ ହେଲା, ତାଙ୍କର ପତିଙ୍କର ପ୍ରାଣ ଯାଇଥିଲା।
ହଇ। ହଁ, ହଁ।
ଇଏ ସୁରୁନାନୀ, ତ ତୁଳସୀ ଗୋଟେ ସତୀ ହେଲେ, ଭଗବାନ ବିଷ୍ଣୁ ଗୋଟେ ପତି ଆଉ ଜଳନ୍ଧର ଗୋଟେ ପତି।
ହଁ। ପତି।
ବୋଲେ ତିନି ନାରୀକୁ 15 ପତି, ସେଥିରେ ନଥିଲେ ଦ୍ରୌପଦୀ ଏଇଟା ହଉଛି ସେଇ କଥା।
ହଇ ଗୋ। ହଁ, ହଁ।
ଚାଲ ଇହାଦେ ଘରକେ ଯିମା।
ଚାଲ।
ତୁମର ଦାଦା ଆସିବାର ସମୟ ହେଲା ନା? ଆଉ ମୁଖ୍ୟ ସମାଚାର ପୁଣି ଥରେ।
ପୁଣି ଥରେ।
ଚାଲ।
ଚାଲ।
ପିଲାକେ କହ।
ତୋର ଦାଦା ତ କ୍ୟା ବୋଲସିନି ଗୋ?
ତୋର ବହୁର ପଛଆଡ଼େ ଥିବୁ, କେନାଡ଼େ ନେଇ ଯିବୁ, ତୋର ବହୁ ଜାଣା ଦେଲେ ସେଟା।
ଆରେ ମକେ ସେ କେନ୍ତା ହେନ୍ତି ବୋଲସି?
हे चांदने बह में आ जाओ। ए सनम मेरी मरने के बाद, ए सनम मेरी मरने के बाद मेरे सर पे तेरा मौत का इल्जाम होगा। ए सनम मेरी मरने के बाद तेरे सर पे मेरा मौत का इल्जाम होगा। कभी कब्र खोद के भी देख लेना।
तेरे सीने में मेरा ही नाम होगा।
तेरे सीने में मेरा ही नाम लिखा होगा।
तेरे सीने में मेरा ही नाम लिखा।
ଆରେ ଇ ଜନମେ ନାଇଁ ହେଲୁ ମୋର ସାଥୀ, ସାଙ୍ଗର ଜୁଲି, ଆର ଜନମେ ହେବୁ କି ନାଇଁ?
ସତ୍ କଥା ପଦେ କହିଦିତା।
ନନୀକେ ଇ ତୁଇ ଅଲଗା ରୂପେ ଥିବୁ, ମୁଇଁ ବି ଅଲଗା ରୂପେ ଥିବି, ମତେ ଚିହ୍ନବୁ କି ନାଇଁ?
ଚୁଲି। ଏଇ ଜନମେ ନାଇଁ ହେଲୁ ମୋର ସାଥୀ ସାଙ୍ଗ ଚୁଲି, ଆର ଜନମେ ହେବୁ କି ନାଇଁ? ଏ ମୁଇଁ ବଦଲି ଯାଇଥିମି। ବଣିଆ ପାଲିଆ ଧରବୁ ମୋର ସାଙ୍ଗେ, ହେଲା? ଟୁଣକେ ହଲଉଥିଲେ ମୁଇଁ ଆର୍ ଆଗକେ ଯିମି ନାଇଁ ହେଲେ ନା। ଏ ମୁଇଁ ବଦଲି ଯାଇଥିମି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି ନାଇଁ? ଏ ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ଆରେ ଠିକ୍ ହେଇଛେ ମୋର୍ ଭୁଲର ସଜା ଆଏଜ୍ ମୁଇଁ ପାଇ ଯାଇଛେ। ମୋର୍ ଚାରିଆଡ଼େ କିନ୍ଦୁଥିଲୁ, ହେଲେ ତତେ ଦେଖି ନାଇଁ ପାରୁଛେ। ଠିକ୍ ହେଇଛେ ମୋର୍ ଭୁଲର ସଜା ଆଏଜ୍ ମୁଇଁ ପାଇ ଯାଇଛେ। ମୋର୍ ଚାରିଆଡ଼େ କିନ୍ଦୁଥିଲୁ, ହେଲେ ତତେ ଦେଖି ନାଇଁ ପାରୁଛେ। ବୈରୀ ହେଲା ସଂସାର, ବିଧାତା କଲାରେ ଦୂର। ବୈରୀ ହେଲା ସଂସାର, ବିଧାତା କଲାରେ ଦୂର। କେନେ ଅଛୁ ଦେଖା ଦେବୁ କି ନାଇଁ? ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଯେ।
ହଁ, ହଁ, ରୂପେଶ।
ଇ ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର, ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି। ହି ସାଙ୍ଗ ସହେଲିର୍ ବିନେ ଦୁରୁ ହେସ ମାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗ ସହେଲିର୍ ବିନେ ଦୁରୁ ହେସ ମାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ଧନ ଯାଉଛ ତୁମେ ଗା ଚାଲି। ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି। ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି, ମୁକଲା ବାଲେ ଯେନ୍ ଖୁଚିଛ ମଲି।